ଗରିବ କଲ୍ୟାଣର ଭାରତ ସରକାରଙ୍କର 11 ବର୍ଷ ଆଉ ରାଜ୍ୟ ସରକାରଙ୍କର 1 ବର୍ଷ ପୂର୍ତ୍ତି ଅବସରରେ ଆଜି ଏ ଯେଉଁ ସଂକଳ୍ପ ସମାବେଶ, ନିଶ୍ଚିନ୍ତ ଭାବେ ଏହା ଦର୍ଶାଉଛି ଯେ ଆଗାମୀ ଦିନରେ ଯେଉଁ ପରିକଳ୍ପନା ଅଛି ରାଜ୍ୟକୁ 2036 ସୁଦ୍ଧା ବିକଶିତ କରିବାକୁ ଆଉ 2047 ସୁଦ୍ଧା ବିକଶିତ ରାଷ୍ଟ୍ର ଗଠନ କରିବାକୁ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯେତେ ପ୍ରକାର ତଳସ୍ତରର ବିକାଶ କରିବା ପାଇଁ ଯେତେ ପ୍ରକାର ଯୋଜନା କରାଯାଉଛି, ଆଉ ଡବଲ ଇଞ୍ଜିନ୍ର ସରକାର ହେବା ପରେ ଓଡ଼ିଶାରେ ଯେଉଁଭଳି ଭାବରେ ଆମେ 21 ସଂକଳ୍ପ ପତ୍ରରେ 21ଟି କଥା କହିଥିଲୁ, ଯେଉଁଥିରୁ 11ଟି କଥା ଅଦ୍ୟାବଧି କରିସାରିଲୁଣୁ। ଇଏ ଯେଉଁ ପରାକାଷ୍ଠା 24 ବର୍ଷ ବନାମ 1 ବର୍ଷ, ଇଏ ପ୍ରତିପାଦିତ ହେଉଛି, ଇଏ ପ୍ରତିପାଦିତ କରୁଛି ଯେ ଏ ଯେଉଁ ବିକାଶର ଧାରା 2036 ସୁଦ୍ଧା ନିଶ୍ଚିନ୍ତ ଭାବେ ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶା ରାଜ୍ୟ କେନ୍ଦ୍ର ପାଇଁ ବିକାଶର ଇଞ୍ଜିନ୍ ସାଜିବ। ଇଏ ଓଡ଼ିଶା ଦେଖେଇବ ତା'ର ପରାକାଷ୍ଠା। ଇଏ ଏକ ବର୍ଷ ଭିତରେ ଯଦି ଏତେ କଥା, ତାହେଲେ ଆଗାମୀ ଦିନ କଥା ଆପଣମାନେ ଚିନ୍ତା କରନ୍ତୁ। ଆପଣମାନେ ଆମେମାନେ ଯେତେବେଳେ ସରକାରକୁ ଆସୁ ଆସୁ ଯେଉଁ ଯେଉଁ କଥା ଗୁଡ଼ାକ କହିଲୁ, ପ୍ରଥମ କଥା ଦେଖନ୍ତୁ, ସୋହେଲାଠାରେ 100 ଟଙ୍କା କଥା ବୋନସ୍ ଦେବା କଥା କହିଥିଲେ ପୂର୍ବ ସରକାର ନବୀନ ପଟ୍ଟନାୟକ, ହେଲା କି? କିନ୍ତୁ ଆମେ ଆସୁ ଆସୁ ଇନପୁଟ୍ ଆସିଷ୍ଟାଣ୍ଟ 800 ଟଙ୍କା ଦେଇ ଧାନର ମିନିମମ୍ ସହାୟକ ମୂଲ୍ୟ 3100 ଟଙ୍କା କରେଇଛୁ। ଫ୍ଲାଗସିପ୍ ଯୋଜନା ସୁଭଦ୍ରା ଭଳିଆ ଯୋଜନା କରିଛୁ। ଅନ୍ତ୍ୟୋଦୟ କଥା ନେଇକରି ତ କେହି ସେତେବେଳେ ହେଉନଥିଲା, ତାକୁ ନେଇ ଘରେ ଘରେ ପହଞ୍ଚଉଛୁ। ପ୍ରତି କଥା, ପ୍ରତି ଯୋଜନାକୁ ତଳ ସ୍ତରରେ ପହଞ୍ଚେଇ ପାରୁଥିବା କଥା କୁହାଯାଉଛି। ଇଏ ମୋହନ ସରକାର କଥା ଦେଇ କଥା ରଖିଛନ୍ତି। ଯଦି କୁହାଯାଏ ନା, ଘରୁ ପଶୁ ପଶୁ ଯେଉଁ କଥା ଦର୍ଶାଯାଏ, ଯେ କୁହନ୍ତି ଯେ ଦେଖୁ ଦେଖୁ ଆମେ ଯଦି ଆରମ୍ଭ ହଉ, the morning shows the day, ଯଦି ଶୁଭାରମ୍ଭ ଏମିତି, ତାହେଲେ ଆଗାମୀ ଦିନରେ ବିକଶିତ ଚିତ୍ର କେଉଁଭଳି ଭାବରେ ହେବ ଆପଣମାନେ ଚିନ୍ତା କରନ୍ତୁ।
ସଂକଳ୍ପ ସଭାରେ ଆମର ସରକାର ଯେଉଁ ବର୍ଷେ ହେଲା ତା ବୃତ୍ତି ଉପରେ ଆମେ ଯେଉଁ ଆଲୋଚନା ହେଉଥିଲା, ବିଧାୟକ ତ ଅନେକ କଥା ଆମର ସବୁ କହିଛନ୍ତି। ଆମେ ବୁଢ଼ାବୁଢ଼ୀଙ୍କି 3500 ଟଙ୍କା ଦେବା ସବୁଠୁ ଗୋଟେ ବଡ଼ ଉପଲବ୍ଧି ବୋଲି ଆମେ ଭାବୁଛୁ। ଆହୁରି ଏମିତି ଯେତେକ କାର୍ଯ୍ୟ ହେଇଚାଲିଲାଣି, ଆହୁରି ଅନେକ କାର୍ଯ୍ୟ ହେବ, ଏଥିରେ ସବୁ ଲୋକ ଉପକୃତ ହେବେ, ଏଥିରେ କିଛି ସନ୍ଦେହ ନାହିଁ।
ଆପଣ କହିବା ତ ପୂର୍ବ ସରକାର ଅନୁସାରେ ଏ ବର୍ଷକ ହିସାବ କଲେ ଆପଣଙ୍କ ସରକାର ଭଲ ଠିକ୍ କରିଛି?
ବର୍ଷକ ଭିତରେ ଠିକ୍ କରିଛନ୍ତି, ଆହୁରି 4 ବର୍ଷ ଆହୁରି ତାଠାରୁ 4 ଗୁଣା ଆହୁରି ଅଧିକ କାମ ହେବ।
ଆଜି କେନ୍ଦ୍ରର 11 ବର୍ଷ ଏବଂ ରାଜ୍ୟର 1 ବର୍ଷ ପୂର୍ତ୍ତି ଅବସରରେ ଆଜି ଏକ ବିକଶିତ ସଂକଳ୍ପ ସଭା ଆୟୋଜିତ କରାଯାଇଥିଲା। ଏହି ସଭାରେ ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଯୋଗ ଦେଇଥିଲେ ଏବଂ ମୋହନ ସରକାରଙ୍କର ବିଭିନ୍ନ ଜନହିତକାରୀ ଜନକଲ୍ୟାଣ ଯୋଜନାମାନଙ୍କର ବିଷୟରେ ଆଲୋଚନା କରିଥିଲେ।
କ'ଣ ଆଶା କରୁଛନ୍ତି? ଆପଣଙ୍କର ତ ବର୍ଷ ପୂର୍ତ୍ତି ସଫଳତା ବଖାଣିଲେ, ଆଉ ଆଗାମୀ 4 ବର୍ଷ ଅଛି, ଏ ନେଇ କ'ଣ ଆପଣ ଆଶା?
ପ୍ରଥମ ବର୍ଷରେ ଯାହା ଲାଗୁଛି, ଯେତିକି କାମ ବିଧାୟକ ହାତକୁ ନେଇଛନ୍ତି, ବହୁତ କିଛି ଆଶା ରଖିଛୁ। ଆଗକୁ ଯେଉଁ 4 ବର୍ଷ ରହିଲା, ସେ 4 ବର୍ଷ ଭିତରେ ବହୁତ କିଛି ଉନ୍ନତି ହେବ ମହାକାଳପଡ଼ାର।